ନମସ୍କାର ଓଡ଼ିଶା, ଆପଣମାନଙ୍କୁ ହୋଲିର ଶୁଭେଚ୍ଛା। କାଲି ହୋଲି। କାଲି ପ୍ରତ୍ୟେକ ସ୍ଥାନରେ, ଗାଁ ଗହଳିରେ ଏବଂ ସହର ବଜାରରେ ହୋଲିର ଆସର ଜମିଯିବ। ସେ ଗାଁ ହେଉ ବା ସହର ହେଉ, ପ୍ରତ୍ୟେକ ଗଳି ଗଳିରେ ଜମିବ ହୋଲିର ଆସର। ତେବେ ଏହି ହୋଲିରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏ ବର୍ଷ ପ୍ରଥମ ଚନ୍ଦ୍ରଗ୍ରହଣ ଯାହାକି ପଡ଼ୁଛି ହୋଲି ଦିନ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ହୋଲି ମାର୍ଚ୍ଚ 25 ତାରିଖରେ ପଡ଼ୁଛି ବା ଆସନ୍ତାକାଲି। ତେବେ ଏହି ବର୍ଷ ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି। ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ଏହା ପୃଥିବୀର ସମସ୍ତ ଜୀବ ଉପରେ କିଛି ନା କିଛି ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 100 ବର୍ଷ ପରେ ହୋଲି ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 25ରେ ସକାଳ 10ଟା 23ରୁ 3ଟା 2 ପର୍ଯ୍ୟନ୍ତ ଲାଗିବ ଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣ ହେତୁ ଏହା କିଛି ରାଶିର ଚିହ୍ନ ଉପରେ ଖରାପ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହିଛି। 2024ର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଉତ୍ତର ପୂର୍ବ ଏସିଆ, ୟୁରୋପ, ଉତ୍ତର ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକ୍ ସମେତ ଅନେକ କ୍ଷେତ୍ରରେ ଦୃଶ୍ୟମାନ ହେବ। ତେଣୁ ଏହାର ପ୍ରଭାବ ଭାରତ ଉପରେ ରହିବ ନାହିଁ ବୋଲି ତାହା ସ୍ପଷ୍ଟ କରାଯାଇଛି। ତେଣୁ ଆପଣମାନେ ନିର୍ଭୟରେ ହୋଲି ପର୍ବକୁ ସମ୍ପୂର୍ଣ୍ଣ ଉତ୍ସାହର ସହ ପାଳନ କରିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।